ପାରୁଥିବେ, ଗାଡ଼ିର ତେଲ ବି ନାହିଁ, ପକେଇତେ ପଇସା ବି ନାହିଁ। ଭଡ଼ା ହେନେ ସିନା ଯାହା କରିବ। ଏ ଦେଖ, ଗାଡ଼ିର ତେଲ ଷ୍ଟିକ୍ ବି ମାଗିଲାଣି। ସେ ଆମର ସେଠି ଦେଖିପାରୁଥିବେ କେର ସବୁ ଜାମ୍ ହେଇଗଲାଣି। ଦେଖିପାରୁଥିବେ, ଗାଡ଼ି ପୁରା ଜାମ୍ ହେଇଗଲାଣି ଗାଡ଼ି। ମୁଁ ଆଣି ଗୋଟେ 10 ଟଙ୍କିଆ କିଲୋ ବିସ୍କୁଟ।
କିସ କନା ସେଟା କୁକି ଚକୋଲେଟ ନା କିସ?
ଆଣିକି ଆମେ ଖାଇଛୁ। ଏବେ ଆମେ ଦି ଜଣ କେବଳ ଅଛୁ, ଆଉ କେହି ନାହାନ୍ତି। ଦେଖିପାରୁଥିବେ, ସବୁ ଭଡ଼ା ପଳେଇଲାଣି, ଏ ଜାଗାଟା ପୁରା ଫାଙ୍କା। ଆମର ଏତେ ଜୋର ଏଠି କୁହୁଡ଼ି ପଡିଛି, ଦେଖିପାରୁଥିବେ କେଭଳିଆ। ଆମର ଏଇଟା ବିଲଟା, ଆମ ଘରଟା।
ମୁଁ ଆସେ 500 ଟଙ୍କା କରିକି ଟାଟା ବାଇ ବାଇ।
ଆମ ଚାର୍ଜରଟା କେତେବେଳେ ଦେବୁ?
ଚାର୍ଜରଟା ମୁଁ 15 ମିନିଟରେ ଆସିକି ଦଉଛି।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଗାଇସ୍, ଏବେ ବାଜିଛି ସକାଳ 6ଟା। ଆମର ଏତେ ଜୋର ଏଠି କୁହୁଡ଼ି ପଡ଼ିଛି, ଦେଖିପାରୁଥିବେ କେଭଳିଆ। ଆମର ଏଇଟା ବିଲଟା, ଆମ ଘରଟା ହେଉଛି ଏଇଠି। ଆମର ଏଇ ବିଲଟା ଏତେ ଯୋଉ କୁହୁଡ଼ି ପଡ଼ିଛି, ଆଉ ଏଇ କୁହୁଡ଼ିରେ ବି ଯାଇତେ ପଡ଼ିବ ବୁଲେଇ। ତ ଏବେ ମୁଁ ବ୍ରସ୍ କରୁଛି। ତ ବ୍ରସ୍ କରିସାରିଲା ପରେ ତ ଭାବୁଛି ଗାଧେଇବିନି ଆଜି, ଆଉ ଶୀତ ବହୁତ ଜୋରସେ ଲାଗୁଛି ନା, ତ ଆଉ ଆଜି ଆଉ ଗାଧେଇବାନି। ତ ପଳେଇବା ଗୁଲେଇ, ବ୍ରସ୍ କରିସାରିଲେ ପଳେଇବା। ଖାଲି କିଆର କୁହୁଡ଼ି ପଡ଼ୁଛି, ଦେଖିପାରୁଥିବ ତ, ପୁରା କୁହୁଡ଼ି ପୁରା ହେଭି। ଏତେ କୁହୁଡ଼ିର ପୁରା ଶୀତ ବି ବହୁତ ଜୋରସେ ଲାଗୁଛି, କିସ ଗାଧେଇବ, ଖାଲି ଥଣ୍ଡା ଧରିଗଲାଣି। କାଲି ଯେ ସକାଳୁ ଗାଧେଇ ପଳେଇଥିନି, ଟିକେ ଥଣ୍ଡା ଧରି ଯାଇଥିଲା। ତ ଆଉ ଆଜି ଆଉ ଗାଧେଇବାନି, ପଳେଇବା ସିଧା ଗୁଲେଇ। ତ ଚାଲ ଯିବା, ଦେଖିବା କିସ ହେଉଛି ବ୍ରସ୍ କରିସାରେ। ତ ବ୍ରସ୍ ଏବେ କରୁଛି ମୁଁ, କରିସାରିଲେ ଯିବା। ଆଉ ଦେଖିବା କେତେବେଳେ କୁହୁଡ଼ି କଟୁଛୁ। ଦେଖିପାରୁଛୁ କୁହୁଡ଼ି ପୁରା ଚାରିଆଡ଼େ, ଯିଆଡ଼େ ଅନେଇବ ସିଆଡ଼େ କୁହୁଡ଼ି, ସବୁଆଡ଼େ ଖାଲି କୁହୁଡ଼ି। ତ ଦେଖିବା କେତେବେଳେ ଆମେ ବୁଲି ବାହାରି ଯାଉଛେ। ଆମର କାହିଁକିନା ଏଇଠି ନଈଟା ପାଖରେ ନା, ଏଇ ଯେ ଏଇ ଆମ ବିଲ ପଛକୁ ଆମ ନଈଟା ପାଖର, ସେଥିପାଇଁ ଆମର ଶୀତ ଲାଗୁଛି ମାନେ ଏଠି ପୁରା ବହୁତ ଜୋରସେ। ଆପଣମାନଙ୍କର ସେଠି ଶୀତ କି ଯିଏ ଯିଏ ଦେଖୁଛନ୍ତି, ଆପଣମାନଙ୍କର ସିଆଡ଼େ କେଭଳିଆ ଶୀତ? କାହିଁକିନା ଆମ ନଈଟା, ସୁନ ନଈଟା ପାଖରେ ନା, ତ ସେଥିପାଇଁ ବହୁତ ଜୋରସେ ଶୀତ ଲାଗୁଛି। ତ ଚାଲ ଦେଖିବା, ଗୁଲେଇରେ ପହଞ୍ଚିକି ଆପଣମାନଙ୍କୁ ସାଙ୍ଗରେ କଥା ହେଉଛି। ଆଉ ଏବେ ଆମେ ଫାଇନାଲି ବାହାରି ଗଲୁ। ଦେଖିପାରୁଥିବେ କେର କୁହୁଡ଼ି, ପୁରା କୁହୁଡ଼ି, ବହୁତ ସାରା କୁହୁଡ଼ି। ଆଉ ଶୀତରେ ବି ଥରି ଥରି ଖାଲି ଯାଇତେ ପଡୁଛୁ। ଟୋପି ଆଜି ପିନ୍ଧି ପକେଇନି, କାଲି ନେଇନଥିଲି, କାନପାଟି ଏକା ପୁରା ଝାଇଁ ଝାଇଁ ହେଇଯାଉଥିଲା, ତ ସେଥିପାଇଁ ଆଜି ଟୋପି ନେଇକି ଚାଲିଛି ଆଉ ଗାଁ ରାସ୍ତାରେ। ତ ଚାଲ ଗୁଲେଇ ପହଞ୍ଚେ, ଦେଖାଯାଉ କିସ ହବ। ଏବେ ଆସିକି ଆମେ ଫାଇନାଲି ପହଞ୍ଚି ଯାଇଛୁ ଗୁଲେଇରେ। ଦେଖିପାରୁଥିବେ, ଇଏ ଶଳା ଗୁଡ଼ା ଆଗୁଆ ଆସିକି ରଖିଲେଣି, ଆଉ ଇଏ ଆଗୁଆ ରଖିଦେଇଛି, ଆଉ ଏ ଗାଡ଼ି ଗୁଡ଼ା ସବୁ ଆଗୁଆ ଠିଆ ହେଇଛି। ତାଙ୍କ ଗାଡ଼ି ଆଗରେ ମୁଁ ଟିକେ ଏଥର ଆଜି ସେକେଣ୍ଡରେ ରହିଯିବି, ଆଉ ଗାଡ଼ିଟା ଟିକେ ସଟେଇ ଦେବା ଏକଡ଼ର। ତ ଚାଲ ଦେଖିବା, ସେମାନେ ନିଆଁ ପଉଛନ୍ତି, ତ ସେଠିକି ଯିବା ଆଉ ତାଙ୍କୁ ପଚାରିବା କେତେ ଜଣ ଆଇଲେଣି। ଦେଖିବା ତ ଏଇର ଗାଡ଼ିଟା ରଖିଦେଇଛି, ଆଉ ଏକଡ଼ ରଖିଦେଇଛି ଗାଡ଼ିଟା, ଆଉ କିଛି ନାହିଁ। ଦି ଜଣ ଆମେ ଠିଆ କରିକି ଏଇରୁ ରଖିଦେଇଛୁ। ଆଉ ତ ଚାଲ ଏବେ ନିଆଁ ପଇବା, ତାଙ୍କର ସେଠି ନିଆଁ ପଉଛନ୍ତି ସେମାନେ, ତ ଆମେ ବି ଟିକେ ଯାଇକି ନିଆଁ ପଇବା। ଆଉ ଏବେ ସବୁ ଆମର ବାହାରିବା ଟାଇମ୍ ହେଇଗଲାଣି। ଦେଖିପାରୁଥିବ, ଗାଡ଼ି ସବୁ ପୁରା ଭିଡ଼। ଆମର ଟୁନାଇ ପୁରା ଭିଲେନ ଭଳିଆ ଦେଖାଯାଉଛୁ। ଆଉ ଗାଡ଼ି ସବୁ ପୁରା ଜାମ୍ ହେଇଗଲାଣି। ଆମର ଏଇ ଗାଡ଼ିଟା ଆଜି ବାହାରିବନି ଜଣା ହଉଛୁ, ଆଉ ସବୁ ଗାଡ଼ି ପୁରା ଜାମ୍। ଇଏ ଆମର ଠିଆ ହେଇଯାଇଛି, ଗାଡ଼ି ପୁରା ଜାମ୍ ହେଇଗଲାଣି ରାସ୍ତା ବିଟୁ। ଆଉ ବାପୁକୁ ଗୋଟେ ଭଡ଼ା ମିଳିଲା, ତାର ଚୁଣା ଯାଇଥିଲା, ପୁଣି ଘୁରି ପଳେଇଲାଣି। ବାପୁ ଗଲାଣି ନା? ଗଲୁଣି କେ ଗଲୁଣି ନା? ହଁ, ଗଲୁଣି ନା ବାପୁ? ଆଉ ମୁହଁ ବେଣ୍ଡ ହେଇଯାଇଛି ନା କିସ ଜଣା ପଡୁଛି। ଆଉ ବାପୁ ବାହାରିଗଲା ଶୁଣା, ଭଡ଼ା 500 ଟଙ୍କା କରିବ ପେଟେ।
ଚାଲ ଭାଇ, ମୁଁ ଆସେ 500 ଟଙ୍କା କରିକି ଟାଟା ବାଇ ବାଇ।
ଆମ ଚାର୍ଜରଟା କେତେବେଳେ ଦେବୁ?
ଚାର୍ଜରଟା ମୁଁ 15 ମିନିଟରେ ଆସିକି ଦଉଛି।
ହଉ ଯାଅ, ବାପୁ ଏବେ ବାହାରିଗଲା। ଆମର ଗାଡ଼ି ସବୁ ରହିଲାଣି। ଆଉ ଏବେ ହେଇଗଲାଣି 12:10, ଦେଖିପାରୁଥିବେ। ଆଉ ମୋବାଇଲ ମୋର 20% ଚାର୍ଜ ଅଛି। ତ ଭାବିଲି କି ଚାଲ ଟିକେ ଜହର ଭାଇ ଦୋକାନ ତା ଟିକେ ବସେଇଦେବା, ଚାର୍ଜର ବି ନେଇକି ଆସିଛି, ମୋବାଇଲ ଟିକେ ଚାର୍ଜ ବସେଇଦେବା, ତ ଆସିଲା ପରେ ବ୍ଲଗ୍ କରିବା। ଆଉ ତ ଗାଡ଼ି ଆମର ସବୁ ସେରେ ବସୁଛନ୍ତି, ଆଉ ମୋତେ ବି ଜାଗା ମିଳିଯାଇଥିଲା ବହୁତ ସମୟ ହେଲା। ହଉ ଦେଖିବା, ମୁଁ ଯାଇକି ଜର ହେଇଥାଏ ଦୋକାନରେ ବସେଇଦେବା ଚାର୍ଜରଟା। ଆଉ ଆମର ଚାର୍ଜ ନେଇଥିଲା, ଏବେ ଆଣିକି ଦଉଛୁ 500 ଟଙ୍କା ଗୋଟେ ଭଡ଼ା କରିଦେଇକି ମନ କୁରୁଳି ଯାଇଛି ଆଜି ତାର।
ନବୁ ନା ନେଇକି
ଆଉ ଏବେ ହେଇଗଲାଣି 2:30 ହେଇଗଲାଣି। ମୁଁ ଖାଇ ବି ନଥିଲି, ଗାଡ଼ି ଭିତରେ ଶୋଇ ଯାଇଥିଲି, ଆଉ ଭୋକ ବି ଲାଗିଲାଣି ବହୁତ ଜୋରସେ। ତ ଚାଲ ଏବେ ଟିକେ ଯିବା ଦହିବରା ଖାଇତେ, ସେଇଠିକି ଯିମି, ଦେଖିପାରୁଥିବେ। ସେଇଠିକି ଟିକେ ଯିବା, ଟିକେ ଦହିବରା ଖାଇଦେବା, ଖାଇଦେଇକି ପୁଣି ଦେଖିବା ଆଉ ସେ କରିବା, ଆସିକି ପୁଣି ବସିବା। ଆଉ ତ ଚାଲ ଦହିବରା ଖାଇକି ଆସେ, ଆପଣଙ୍କ ସାଙ୍ଗେ କଥା ହଉଛି। ଆଉ ଗାଇସ୍, ଏବେ ଆମେ ଦି ଜଣ କେବଳ ଅଛୁ, ଆଉ କେହି ନାହାନ୍ତି। ଦେଖିପାରୁଥିବେ ସବୁ ଭଡ଼ା ପଳେଇଲାଣି, ଏ ଜାଗାଟା ପୁରା ଫାଙ୍କା। ଆଉ ଆମର ବିଟୁ ଏକଲା ଅଛି ଆଉ ମୁଁ ଅଛି, ଆଉ ସେକଡ଼େ ଗୋଟେ ଇଣ୍ଟ୍ରା ଅଛି, ଆଉ କେହି ନାହାନ୍ତି। ତ ଆମେ ଦି ଜଣ ଅଛୁଣି ଚାଲିଛେ ସିଧା। ସିଏ ଗୋଟେ ପାନ ଖାଇବ, ମୁଁ ଖାଇନି 10 ଟଙ୍କାର, ତ 20 ଟଙ୍କା ଛଡ଼ା ଖର୍ଚ୍ଚ ହବ। ଭଡ଼ା ନଥାଇକି ବି ଆମେ ଛଡ଼ା ଖାଉଛେ। ତ ଚାଲ।
ମେସେଜ ଆସିଲାନି ହିରୋ।
ତ ଗାଇସ୍, ଏବେ ଆମେ ଦି ଜଣ
ଗାଇସ୍, ଆମେ ଏବେ ଦୋକାନକୁ ଯାଉଛେ। ବାଦଲ ମତେ କିଣିଦେଲା ଗୁଟକା।
ଆଉ ମୁଁ ଆଣି ଗୋଟେ 10 ଟଙ୍କିଆ କିଲୋ ବିସ୍କୁଟ।
କିସ କନା ସେଟା, କୁକି ଚକୋଲେଟ ନା କିସ?
ଆଣିକି ଆମେ ଖାଇଲୁ ଆଉ ଏଛଣା ଗାଡି କତିକି ପହଞ୍ଚିଗଲୁ।
ପାଣି ଟିକେ ପିଇବା।
ପାଣି ଟିକେ ପିଇବା ଅଛୁଣିଆ।
ମୋ ପୁଅ ତା ବୋତଲ ଦେଇଥିଲା ମତେ ପାଣି ପିଇବା ନାଇଁ।
ଏବେ ଟିକେ ପାଣି ପିଇବା, ପୁଣି ଖାଇବା, ଆଉ ଖାଇସାରିକି ଆଉ କିସ କରିବା। ଭଡା ତ ଆମକୁ ମିଳିଲାନି। ଯଦି ଭଡାଟା ମତେ ମିଳିଲା, ବାପୁ ଛଡେଇକି ନେଇଗଲା। ମୁଁ ଭୁଲ କହିଦେନି 1200, ସିଏ ତାର 600 ପଳେଇଲା। ହେଇପାରିଥାନ୍ତା ସେଠି 700 800 କହିଥିଲେ ହେଇପାରିଥାନ୍ତା, କିନ୍ତୁ ହେଲାନି, ବାପୁ ତାର ପଳେଇଲା। ଆଉ ଯାହା ଭାଗ୍ୟରେ ଯାହା ଥିବ ସେଇଆ ହବ ଆଉ, ନା କିସ ବିଟୁ ଭାଇ? ଆଉ ବିଟୁ ଭାଇ ତ ଜଣେ ତାଙ୍କର ଗୋଟେ ଖାଇଲେ କିସ ସେଟା, ରାଜନିବାସ ନା ସଫଲ?
ରାଜନିବାସ।
ଭଲ ଯୁବା କେଶରୀ ନା କିସ? କେମିତି ଲାଗିଲା ରାଜନିବାସଟା ଖାଇକି ତମକୁ କେମିତି ଲାଗିଲା? ହଉ ଚାଲ ଦେଖିବା କିସ ହଉଛୁ ଆଗକୁ, ଆଉ 7ଟା ପର୍ଯ୍ୟନ୍ତ ରହିବା। ଗାଇସ୍, ଏବେ ଆମର ଦି ଜଣଙ୍କର ଗାଡି ଚେଞ୍ଜ ହେଇ ତା ଗାଡିରେ ବସିଛି ବିଟୁ ଭାଇ ତା ଗାଡିର, ଆଉ ବିଟୁ ଭାଇ ସେ ମୋ ଗାଡିରେ ବସିଛି, ଦେଖିପାରୁଥିବେ। ଆଉ ବିଟୁ ଭାଇ ମୋ ଗାଡିରେ ବସିଛି, ସେଠି ବସିଯାଇଛି, ମୁଁ ତା ଗାଡିରେ ବସିଯାଇଛି। ତ ଏଇରେ କଥା, ଆମେ ଦି ଜଣ ଅଛେ, ଆଉ ସେକଡ଼ ଗୋଟେ ଇଣ୍ଟ୍ରା, ବ୍ଲୁ କଲର ଇଣ୍ଟ୍ରାଟା ଠିଆ ହେଇଛି, ଆଉ କେହି ନାହାନ୍ତି, ସବୁ ଭଡା ପଳେଇଛନ୍ତି। ଆଉ ଘରୁ ଖାଇ ଖୁଆଇକି ଶୋଇକି ଆସିଲେଣି ଲୋକ, ଦେଖିପାରୁଥିବେ। ନନା ତାଙ୍କର ଖାଇ ଖୁଆଇକି ଶୋଇକି ଆସିଲେଣି। ଆମକୁ ତ ଏତେ ହେଲା ଭଡା ମିଳେ, ଆମେ ଆଉ କିସ ଯିବା ଖାଇତେ ଶୋଇତେ। ତ ଏଇଠି ବସିଛେ, ଆଉ ବିଟୁ ତା ଗାଡିରେ ବସିଛି, ବିଟୁ ମୋ ଗାଡିରେ ବସିଛି, ଦେଖିପାରୁଥିବେ। ଶୀତ ବି ଲାଗିଲାଣି, ସେଥିପାଇଁ ଜ୍ୟାକେଟଟା ଟିକେ ପିନ୍ଧି ପକେଇଛି। ତ ଦେଖାଯାଉ କିସ ହଉଛି ଆଗକୁ। ପ୍ରଜାରା ଭଡା ସକାଳ ପୁରା ହେଲା ମିଳାଏ, ଆଉ ଏବେ କିସ ମିଳିବ ଦେଖାଯାଉ। 7ଟା ପର୍ଯ୍ୟନ୍ତ ବସିଛେ, ଯଦି ଭଡା ହେଲା ତ ଯିବା, ନହେଲେ ଫେର ଖାଲି ଗାଡ଼ିରେ ନେଇକି ଯିବା। ଆଉ ତେଲ ବି ନାହିଁ ଗାଡ଼ିର, ଇଣ୍ଡିକେଟର ଦବ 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 ହେଲାଣି। ସେ ଆମର ସେଠି ଦେଖିପାରୁଥିବେ କେର ସବୁ ଜାମ୍ ହେଇଗଲାଣି, ଦେଖିପାରୁଥିବେ ଗାଡି ପୁରା ଜାମ୍ ହେଇଗଲାଣି ଗାଡି। ସେଠି ବୋଧେ ଆଗର ପୁରା ବଡ ଗାଡି କିଏ ଗୋଟେ ପୁରା ପଶି ଯାଇଛି, ପୁରା ଜାମ୍। ଆଉ ସଞ୍ଜ ହେଲାଣି, ଏରକ ଜାମ୍ ହବ। ଆଉ ଆମକୁ ତ ଭଡା ଆଜି ମିଳିଲା ନାହିଁ, ତ ଠିଆ ଠିଆ ହେଇ ଦିନଟା ଗଲା ପୁରା ଦିନ ସାରା। ତ ଭାଇ ଆମର କରିଛି ଆଜି ଦିଟା ପୁରା ଭଡା, ଦିଟା ନା ତିନିଟା ଆଜ୍ଞା ମାଲିକେ? ଦିଟା ନା ତିନିଟା? ଚାରିଟା ଭଡା।
200 200 200 200, 800 ଟଙ୍କା।
800 ଟଙ୍କା କାମ କରିଦେଇକି ଆଜି ପୁରା ମନ ପୁରା ଖୁସି, ମାଲିକଙ୍କୁ ବି ଖୁସି କରୁଛନ୍ତି। ଆଉ ମାଲିକ କେତେଟା କରିଛି?
ମାଲିକର ହିସାବ ନାହିଁ।
ମାଲିକ ବି ଢେର କରିଥିବ ଆଜି। ଆଉ ଡ୍ରାଇଭର ଯେମିତି ଚାରିଟା କଲାଣି, ମାଲିକ ବି ପାଞ୍ଚଟା ଛଅଟା କରିଥିବ ଆଜି। ଆଉ ଟେମ୍ପୁ ବାଲାର ଭାଇ ପଇସା, ଆମର ତ କିଛି ନାହିଁ ଆଉ।
କେଇଠି ଅଛି?
ନା କି ସାର୍?
କେଡ଼େ ଦୂରିଆ ଯାଇଛି ରନ୍ ପକେଇ।
ତ 7ଟା ହଉ, ଆମେ ବି ଘରକୁ ପଳେଇବା। ଜାମ୍ ଟିକେ ଟିକେ ଫିଣ୍ଟିଲା ହେଇ ଦେଖିପାରୁଥିବେ। ତ ଗାଇସ୍, ଏବେ ହେଇଗଲାଣି ସନ୍ଧ୍ୟା 7:30, ତ ଏବେ ଘରକୁ ପଳେଇବା। ତ ଦେଖିପାରୁଥିବେ ଗାଡ଼ିର ତେଲ ବି ନାହିଁ, ପକେଇତେ ପଇସା ବି ନାହିଁ। ଭଡ଼ା ହେନେ ସିନା ଯାହା କରିବ। ଏ ଦେଖ, ଗାଡ଼ିର ତେଲ ଷ୍ଟିକ୍ ବି ମାଗିଲାଣି, କିନ୍ତୁ ତେଲ ନାହିଁ, ଆଉ କିସ କରିବ? ଘରକୁ ଚାଲିଲେ। ନୂଆ ବର୍ଷଟା ସେରୁ ଖାଲି ଖାଲି ରହିଗଲା। ଆଉ ତ ଚାଲ ଘରକୁ ଚାଲିଲେ। ଆଉ ତ ଗାଇସ୍, ଏବେ ଆମେ ଫାଇନାଲି ଘରକୁ ଚାଲିଲୁ। ଆଉ ଭଡ଼ା ତ ମିଳିଲା ନାହିଁ। ଆଉ ଯେ ଆଶା ନେଇକି ଆସିବ, ନିଜର ଯଦି ସେଟିଂ ନଥିବ ତ ଭଡ଼ା ଆଉ ଆଶା କରିବନି କେବେ। ତ ଏବେ ଖାଲି ହାତରେ ଘରକୁ ଯିବା ପାଇଁ ପଡୁଛି। ଯଦି ଏଇ ଭିଡ଼ିଓ ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି, ଜୟ ଜଗନ୍ନାଥ। ସେଟା ଆମେ ଘରକୁ ଚାଲିଛେ।